ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଖେଇ ଆସିଲାଣି, କାହିଁକି ପରିଚାଳନା କମିଟି କରୁନାହାନ୍ତି ଆଇନ ମନ୍ତ୍ରୀ? କୌଣସି ବ୍ୟବସ୍ଥା କରିବା ପୂର୍ବରୁ ପରିଚାଳନା ହେଉଛି ମୁଖ୍ୟ, ନହେଲେ କାର୍ଯ୍ୟରେ ସୃଷ୍ଟି ହେବ ବାଧା। କିନ୍ତୁ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଜୁନ୍ 27 ତାରିଖରେ ପଡ଼ୁଛି। ଏହି ଘୋଷଯାତ୍ରା ନୂଆ ସରକାର ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଶ୍ୱ ନିୟନ୍ତାଙ୍କ ସୁରକ୍ଷା ଏବଂ ସୁରୁଖୁରୁରେ ରଥଯାତ୍ରା ସୁରକ୍ଷା ପାଇଁ ପରିଚାଳନା କମିଟି ଏକାନ୍ତ ଆବଶ୍ୟକ। ଏମିତି କହି ଖୋଦ୍ ଆଇନ ମନ୍ତ୍ରୀଙ୍କ ଉପରକୁ ବର୍ଷିଛନ୍ତି ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ। ଅପାରଗ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ପିକୁ। ନିୟମ ଅନୁଯାୟୀ ମୁକ୍ତି ମଣ୍ଡପ ସେବକ, ବରିଷ୍ଠ ଏସ୍ଆଇ ଅଧିକାରୀ ଓ ସରକାରୀ ଅଧିକାରୀ, ଅନ୍ୟାନ୍ୟ ସେବକଙ୍କୁ ନେଇ ମୋଟ 18 ଜଣ ବ୍ୟକ୍ତିଙ୍କୁ ନେଇ ଏକ ପରିଚାଳନା କମିଟି ହେବା କଥା। କିନ୍ତୁ ନୂଆ ସରକାରକୁ ବର୍ଷେ ପୂରିଲାଣି, କାହିଁକି ପରିଚାଳନା କମିଟି ହେଇପାରିଲାନି କହିଲେ ପିକୁ। ସେପଟେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ହାତ ଗଣତି ସରକାରୀ ଅଧିକାରୀଙ୍କୁ ନେଇ ଆଲୋଚନା କରିବା କେତେ ଦୂର ଠିକ୍, ତା ଉପରେ ଉଠିଛି ପ୍ରଶ୍ନବାଚୀ। ହେଲେ ବିନା ପରିଚାଳନା କମିଟିରେ କେମିତି ହେବ ରଥଯାତ୍ରା? ଏଟା ନିୟମ ବାହାରେ ବୋଲି କହିଛନ୍ତି ପିକୁ। ରଥଯାତ୍ରା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପରିଚାଳନା କମିଟି ନଥିବାରୁ ଟଙ୍କାର ଉପଯୁକ୍ତ ବିନିଯୋଗ ହେବ ନା ହରିଲୁଟ୍ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିକୁ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ତ ଏଠି ପ୍ରଶ୍ନ ଉଠୁଛି ଆମର ଆଇନ ମନ୍ତ୍ରୀଙ୍କୁ ଯେ ବର୍ଷେ ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି କରିପାରିଲେନି ଏବଂ ପରିଚାଳନା କମିଟି ବିନା ପରିଚାଳନା କମିଟିରେ ବର୍ତ୍ତମାନ ରଥଯାତ୍ରା ହବ, ଏଇଟା ତ ଅସମ୍ଭବ। ଯଦି ମହାପ୍ରଭୁଙ୍କ ପ୍ରତି ଆପଣଙ୍କ ଆନ୍ତରିକତା ନାହିଁ, ଯଦି ପରିଚାଳନା କମିଟି ଆପଣ ଆଇନ ଅନୁସାରେ ତିଆରି କରିପାରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଇସ୍ତଫା ଦେବା।